ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଆଗାମୀ 7 ଦିନ। ଦେଶରେ କରୋନା ସଂକ୍ରମଣ ନିୟନ୍ତ୍ରଣ ଭିତରେ ଥିବାବେଳେ ଆଗାମୀ କିଛି ଦିନ ବିଶେଷ ଗୁରୁତ୍ୱ ରଖୁଛି, କାରଣ ଏହି ସମୟରେ ବିଭିନ୍ନ ଦେଶରେ ହୁ ହୁ ହୋଇ ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଚୀନ ପରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଇଟାଲୀରେ ତୃତୀୟ ସପ୍ତାହ ବେଳକୁ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା ମାତ୍ର 3। ପଞ୍ଚମ ସପ୍ତାହରେ 3800 ଟପିଥିଲା। ଅଷ୍ଟମ ସପ୍ତାହରେ ପହଞ୍ଚି ଯାଇଥିଲା ପାଖାପାଖି 28,000। ଏବେ ନଜର ପକାଇବା ଯେ କେମିତି ଅଷ୍ଟମ ସପ୍ତାହରେ ବିଭିନ୍ନ ଦେଶରେ ଭୟାବହ ସ୍ଥିତି ଉତ୍ପନ୍ନ କରିଛି କରୋନା।
ଫ୍ରାନ୍ସରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ଜାନୁଆରୀ 25 ତାରିଖରେ। ପଞ୍ଚମ ସପ୍ତାହରେ 57, ଷଷ୍ଠ ସପ୍ତାହରେ 613 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଅଷ୍ଟମ ସପ୍ତାହରେ 6633ରେ ପହଞ୍ଚିଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଇଟାଲୀରେ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା ମାତ୍ର 3। ଚତୁର୍ଥ ସପ୍ତାହରେ 650, ପଞ୍ଚମ ସପ୍ତାହରେ 3858ରେ ପହଞ୍ଚିଥିଲା ସଂଖ୍ୟା। ଏହାପରେ ଆହୁରି ବେଲଗାମ ହୋଇ ଉଠିଥିଲା ସ୍ଥିତି। ଷଷ୍ଠ ସପ୍ତାହରେ 15,113, ଅଷ୍ଟମ ସପ୍ତାହରେ 27,980ରେ ପହଞ୍ଚିଗଲା ଆକ୍ରାନ୍ତଙ୍କ ସଂଖ୍ୟା। ଜର୍ମାନୀରେ ବି ଷଷ୍ଠ ସପ୍ତାହ ପର୍ଯ୍ୟନ୍ତ ମାତ୍ର 157 ଜଣ ଆକ୍ରାନ୍ତ ହୋଇଥିଲେ କରୋନାରେ। ସପ୍ତମ ସପ୍ତାହରେ ଏହା ରକେଟ ବେଗରେ ବୃଦ୍ଧି ପାଇ 1565ରେ ପହଞ୍ଚିଥିଲା, ଆଉ ଅଷ୍ଟମ ସପ୍ତାହରେ ପହଞ୍ଚିଥିଲା 7588ରେ। ସେହିପରି ସ୍ପେନ୍ରେ ପ୍ରଥମ କେସ୍ ଫେବୃଆରୀ 1 ତାରିଖରେ ଆସିଥିଲା। ଚତୁର୍ଥ ସପ୍ତାହରେ 58ରେ ପହଞ୍ଚିଲା, ପଞ୍ଚମ ସପ୍ତାହରେ 401, ଷଷ୍ଠ ସପ୍ତାହରେ 5232, ସପ୍ତମ ସପ୍ତାହ ବେଳକୁ 9942ରେ ପହଞ୍ଚି ଯାଇଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ ମଧ୍ୟ ସେହିପରି ବୃଦ୍ଧି ପାଇଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଜାନୁଆରୀ 23ରେ। ପଞ୍ଚମ ସପ୍ତାହରେ 100, ଷଷ୍ଠ ସପ୍ତାହରେ 435, ସପ୍ତମ ସପ୍ତାହରେ 2943 ଏବଂ ଅଷ୍ଟମ ସପ୍ତାହ ହେଲା ବେଳକୁ ଏହା ପହଞ୍ଚି ଯାଇଥିଲା 4743ରେ। ଇରାନର ସ୍ଥିତି ଥିଲା ଟିକେ ଅଲଗା। ପ୍ରଥମ କେସ୍ ଆସିଥିଲା ଫେବୃଆରୀ 19 ତାରିଖରେ। ପ୍ରଥମ ସପ୍ତାହରେ 139, ଦ୍ୱିତୀୟ ସପ୍ତାହରେ ଏହା ବଢ଼ି 2922ରେ ପହଞ୍ଚିଥିଲା। ତୃତୀୟ ସପ୍ତାହରେ 9000, ଚତୁର୍ଥ ସପ୍ତାହରେ ଏହା ବୃଦ୍ଧି ପାଇ 14,991ରେ ପହଞ୍ଚିଥିଲା। ଏବେ ନଜର ପକାଇବା ଭାରତର ସ୍ଥିତି ଉପରେ। ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଜାନୁଆରୀ 30 ତାରିଖରେ। ଚତୁର୍ଥ ସପ୍ତାହରେ 5, ପଞ୍ଚମ ସପ୍ତାହରେ 39, ଷଷ୍ଠ ସପ୍ତାହରେ 95 ହୋଇଥିବା ବେଳେ ସପ୍ତମ ସପ୍ତାହରେ 126 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଚିତ୍ର ସାମ୍ନାକୁ ଆସିଥିଲା। ଇରାନକୁ ଛାଡ଼ିଦେଲେ ଏହି ତଥ୍ୟ କହୁଛି, ବିଭିନ୍ନ ଦେଶରେ ଅଷ୍ଟମ ସପ୍ତାହ ବେଳକୁ କରୋନା ଭୂତାଣୁ ଭୟଙ୍କର ରୂପ ନେଉଛି। ଏହି ଦୃଷ୍ଟିକୋଣରୁ ଦେଖିଲେ ଆଗାମୀ ଗୋଟିଏ ଦୁଇଟି ସପ୍ତାହ ଭାରତ ପାଇଁ ବେଶ ଗୁରୁତ୍ୱ ରଖୁଛି। Indian Council of Medical Research ମଧ୍ୟ କହିସାରିଛି ଯେ ଭାରତରେ ସଂକ୍ରମଣର ଦ୍ୱିତୀୟ ଷ୍ଟେଜ୍ ଏବେ ଚାଲିଛି, ତୃତୀୟ ଷ୍ଟେଜ୍ରେ ପହଞ୍ଚିବା ଆଶଙ୍କା ରହିଛି। ଏହି ଷ୍ଟେଜ୍ରେ ଗୋଷ୍ଠୀ ସଂକ୍ରମଣର ଭୟ ରହିଛି। କେବଳ ସତର୍କତା, ସଚେତନତା ଓ ଉଚିତ ପଦକ୍ଷେପ ହିଁ ଆମକୁ ଏହି ମହାବିପଦରୁ ରକ୍ଷା କରିପାରିବ। Bureau report, Kanak news.